କଟକ ବାରବାଟୀରେ ହୋଇଥିବା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପାଇଁ ଆସିଥିବା ଭାରତୀୟ ଖେଳାଳିଙ୍କୁ ବାଲେଶ୍ୱର ଜଣେ କୁନି ପ୍ରଶଂସକ ଭେଟିଥିଲେ, ଯିଏକି ରୋହିତ ଶର୍ମାଙ୍କର ବହୁତ ବଡ଼ ଫ୍ୟାନ୍ ବୋଲି କହିଥିଲେ ଏବଂ ସେ ଶେଷରେ ବହୁ କାକୁତି ମିନତି ପରେ ରୋହିତ ଶର୍ମାଙ୍କର ଦେଖା ପାଇଥିଲେ। ଯେତେବେଳେ ରୋହିତ ଶର୍ମାଙ୍କୁ ଭେଟିବା ପାଇଁ ସେ ଯାଇଥିଲେ, ସେତେବେଳେ ତାକୁ ପ୍ରଥମେ ଛଡ଼ା ଯାଇନଥିଲା, କିନ୍ତୁ ବହୁ ରିକ୍ୱେଷ୍ଟ କଲା ପରେ ଜଣେ ପୋଲିସ ଅଙ୍କଲ ତାକୁ ଛାଡ଼ିଲେ। ଶେଷରେ ସେ ତାଙ୍କର ଅତି ପ୍ରିୟ ରୋହିତ ଶର୍ମାଙ୍କୁ ଭେଟିଲେ। ସେ ଆମ ସହିତ ଯେ କୁନି ପ୍ରଶଂସକ ଯିଏ ଅଛନ୍ତି ରୋହିତ ଶର୍ମାଙ୍କର, ସେ ଆମ ସହିତ ଅଛନ୍ତି। ତାଙ୍କ ନାଁ ଦେବାରିୟ ଶତପଥୀ, ଯିଏକି ବାଲେଶ୍ୱରରେ ରୁହନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା କି ସେ ମୁହୂର୍ତ୍ତ କେମିତି ଥିଲା ଏବଂ ରୋହିତ ଶର୍ମାଙ୍କୁ ପ୍ରଥମେ ଯେତେବେଳେ ଭେଟିଲେ ତାଙ୍କର ଅନୁଭୂତି ମଧ୍ୟ କ'ଣ ଥିଲା, ଏ କଥା ମଧ୍ୟ ଜାଣିବା। ରୋହିତ, ଆପଣଙ୍କୁ ପ୍ରଥମେ ଦେବାରିୟ, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି ମୁଁ।
ଆଜ୍ଞା।
ଆଉ ଆଚ୍ଛା, ତୁମେ ରୋହିତ ଶର୍ମାକୁ ଭେଟିବା ପାଇଁ ଗଲ, ଇଏ କେବେ ଭେଟିବା ପାଇଁ ଗଲ, କେତେ ଦିନରୁ ଅପେକ୍ଷା କରିଥିଲେ? ଯେତେବେଳେ ପ୍ରଥମେ ଭେଟିଲ ରୋହିତ ଶର୍ମାଙ୍କୁ, ସେତେବେଳେ କ'ଣ କେମିତି ଫିଲିଙ୍ଗସ୍ ହେଲା?
ମୁଁ 8 ତାରିଖ ଡିନର୍ ଟାଇମ୍ରେ ସାର୍ଙ୍କୁ ଭେଟିଥିଲି। ଆଉ ମୁଁ ବହୁତ ଦିନ, ମାସେ 2 ମାସ ଖଣ୍ଡେ ଯେତେବେଳୁ ଆସିଲାଣି ବାରବାଟୀରେ ମ୍ୟାଚ୍ ହେବ, ମୁଁ ସେଇଦିନଠୁ ମାନେ ମୋ ମନରେ ଥିଲା ମ୍ୟାଚ୍ ହେଉଛି ମାନେ ଯିବାକୁ ହିଁ ପଡ଼ିବ ଆଉ ଦେଖିକି ଆସିବାକୁ ସାର୍ଙ୍କୁ ପଡ଼ିବ। ସେଇଟା ମାନେ ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ବଡ଼ ଆଚିଭମେଣ୍ଟ ମୋ ଏଇଟା ଲାଇଫ୍ରେ ଥିଲା।
ଆଚ୍ଛା, ଏ ଯେଉଁ କହିଲ କେମିତି ମୁଁ ଯିବା ପାଇଁ ବହୁତ ମାନେ ବାଧାବିଘ୍ନ ହେଲା, କିଏ ଛାଡ଼ୁନଥିଲେ, ପୋଲିସ ଅଙ୍କଲକୁ ରିକ୍ୱେଷ୍ଟ କଲେ, କ'ଣ ସେତେବେଳେ କେମିତି ଥିଲା? କ'ଣ ଯେତେବେଳେ ଜାଣିଲ ରୋହିତ ଶର୍ମା ଆସିଛନ୍ତି କଟକ ଦେଖିବା ପାଇଁ ତ ଇଚ୍ଛା ଥିଲା, ମାସେ ଆଗରୁ ପ୍ରିପେୟାର ହେଇଯାଇଥିଲ, ତ ଇଏ କେମିତି ଗଲ ଦେଖା କରିବା ପାଇଁ, ସେ ମୁହୂର୍ତ୍ତ କେମିତି ଥିଲା, ପ୍ରଥମେ କ'ଣ ହେଲା?
ମୁଁ ବହୁତ କଷ୍ଟରେ ଯାଇଥିଲି ଆଉ ତାଙ୍କ ସହିତ ଦେଖା କରିବା ବି ଗୋଟେ କମ୍ କଷ୍ଟ କାମ ନଥିଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲି ତାଙ୍କ ପାଖରେ ମୁଁ ବହୁତ ନର୍ଭସ୍ ଥିଲି ଆଉ ସେମାନେ ଫାର୍ଷ୍ଟ ଟାଇମ୍ ତ ଛାଡ଼ିଲେନି। ସେକେଣ୍ଡ ସେ ଗେଟ୍ରେ ଯେଉଁମାନେ ଥାଆନ୍ତି।
କିଏ ଛାଡ଼ିଲେନି? କିଏ ଛାଡ଼ିଲେନି? ହଁ,
ସେକେଣ୍ଡ ଟାଇମ୍ ବହୁତ କଷ୍ଟରେ ଗଲି ଭିତରକୁ। ବହୁତ ସେମାନେ ରିକ୍ୱେଷ୍ଟ କଲା ପରେ ସେ ଯାଇକି ସାର୍ଙ୍କୁ ପଚାରିଲେ।
କ'ଣ ରିକ୍ୱେଷ୍ଟ କଲ, କ'ଣ କହିଲ?
କହିଲି, ସାର୍ ପ୍ଲିଜ୍ ଛାଡ଼ନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍ ସାର୍, ମୁଁ ବହୁତ ବଡ଼ ଫ୍ୟାନ୍, ତାଙ୍କରି ପାଇଁ ମୁଁ କ୍ରିକେଟ୍ ଦେଖୁଛି। ସେ ପାଇଁ ସିଏ ତାଙ୍କ ସହିତ ମୁଁ କଥା ହେଲି। ତାପରେ ସେ ଛାଡ଼ିଲେ, କହିଲେ ଯାଅ ମୁଁ ପଚାରିକି ଆସେ। ମୁଁ କହିଲି, ସାର୍ ଥରେ ପଚାରିକି ଆସିଯାଆନ୍ତୁ। ସେ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ପଚାରିକି ଆସେ। ସେ କହିଲେ, ହଉ ଛାଡ଼ ତାକୁ। ମୁଁ କହିଲି ସାର୍, ସେ କହିଲେ ଆସିକି ଯେ ଯାଅ ତୁମେ ଭିତରକୁ ଯାଅ।
ଆଚ୍ଛା, ଯେତେବେଳେ କହିଲେ ପୋଲିସ ଅଙ୍କଲ ଯେତେବେଳେ କହିଲେ କି ନା ହଁ ଯାଅ, ଯେତେବେଳେ ପ୍ରଥମେ ମନା କରିଥିଲେ ମନ ଦୁଃଖ ହେଇଗଲା, ଯେତେବେଳେ ତୁମକୁ କହିଲେ ହଁ ଯାଅ ବୋଲି, ସେତେବେଳେ କେମିତି ଥିଲା ଫିଲିଙ୍ଗସ୍, କ'ଣ କେମିତି ଥିଲା କ'ଣ?
ମୋ ମାନେ ମୁଁ ଟିକେ ନର୍ଭସ୍ ବି ହେଇଯାଇଥିଲି, ଖୁସି ବହୁତ ଥିଲି, ନର୍ଭସ୍ ବହୁତ ହେଇଯାଇଥିଲି, ନର୍ଭସ୍ ବି ଥିଲି, ଖୁସି ବି ଥିଲି, ଦୁଇଟାଯାକ।
ହଁ, ଆଚ୍ଛା, ହଉ,
ଯେତେବେଳେ ସେ ଆସିଲେ, ମାନେ ସେ କହିଲେ, ମୁଁ ବହୁତ ଖୁସି ଆଉ ନର୍ଭସ୍ ଟିକେ ଥିଲି, ମାନେ କହିପାରିବିନି, ବହୁତ ଖୁସି ହେଇଯାଇଥିଲି ସେତେବେଳେ।
ଆଚ୍ଛା, ହଉ।
ମୋତେ କହିବାକୁ ଶବ୍ଦ ନାହିଁ ମୋ ପାଖରେ, ସେଇ ଜିନିଷଟାକୁ କହିବା ପାଇଁ ମୋ ସେ ଶବ୍ଦ ନାହିଁ ସେଇଟା।
ଗଲାବେଳକୁ ରୋହିତ ଶର୍ମା କ'ଣ ଥିଲେ, କିଏ କିଏ ଥିଲେ ତାଙ୍କ ସାଙ୍ଗରେ, ଆଉ କ'ଣ କହିଲ ତୁମେ ଯାଇକି ପ୍ରଥମେ?
ରୋହିତ ଶର୍ମାଙ୍କ ସହିତ ୟଶସ୍ୱୀ ଜୟସ୍ୱାଲ ଆଉ ରିଷଭ ପନ୍ତ ଥିଲେ।
ହଁ
ମୁଁ ତାଙ୍କ ସହିତ ବି ଦେଖା କରିଛି ଆଉ ତାଙ୍କର ବି ଅଟୋଗ୍ରାଫ ଆଣିଛି।
ହଁ ହଁ,
ଫାଷ୍ଟ ତ ମୁଁ ରୋହିତ ସାର୍ଙ୍କ ପାଖରୁ ଅଟୋଗ୍ରାଫ ଆଣିଛି ଆଉ ରୋହିତ ସାର୍ଙ୍କୁ ଫାଷ୍ଟ ଯାଇକି ଜୁହାର ହେଲି, ସେ କାହିଁକି ମୋ ଭଗବାନ ପ୍ରତି ମୁଁ ତାଙ୍କୁ ଫାଷ୍ଟ ଯାଇକି ଜୁହାର ହେଲି।
ଆଜ୍ଞା। ସେ କ'ଣ କହିଲେ ସେତେବେଳେ?
ସେ କହିଲେ, "पैर मत पड़ो यार, गले मिलो।"
ହଁ, ଗଲେ ମିଳିଲେ?
ହଁ, ନା ନା, ମୁଁ ଗଲେ ମିଲି ନାହିଁ।
ହଁ
ମୁଁ ଏମିତି ନମସ୍କାର କଲାବେଳକୁ ସେ କହିଲେ, ହାତ ବଢ଼େଇଲେ, ମୁଁ ହ୍ୟାଣ୍ଡସେକ୍ କଲି ତାଙ୍କ ସହିତ, ଏତିକି।
ହଁ ହଁ। ସେତେବେଳେ ପ୍ରକୃତରେ ମାନେ ଭାବୁଥିଲ କି ନା ହଁ ମୁଁ ରୋହିତ ସାର୍ଙ୍କ ସହିତ ଦେଖା ହେଇଗଲା ମୋର, ମୁଁ ଯାହାଙ୍କର ସବୁଠୁ ବଡ଼ ଫ୍ୟାନ୍ ତାଙ୍କ ସହିତ ଦେଖା ହେଇଗଲା, ଇଏ ମନେ ମନେ ଆସୁଥିଲା?
ହଁ, ବହୁତ ଭଲ ଲାଗୁଥିଲା। ମୁଁ ସେଇଟା ଭାବି ପାରୁନଥିଲି, ଏଇଟା ମୋତେ ଲାଗୁଥିଲା ସ୍ୱପ୍ନରେ ହେଉଛି, କିନ୍ତୁ ଏଇଟା ମୁଁ ରିଅଲ୍ ଲାଇଫ୍ରେ ମୁଁ ଭାବିନଥିଲି ଏଇଟା ହେବ ଏଇଭଳିଆ।
ହଁ, ଆଚ୍ଛା, କେବେଠୁ ଏମିତି ଲକ୍ଷ୍ୟ ଥିଲା ଯେ ନା ରୋହିତ ଶର୍ମାକୁ ମାନେ ମୁଁ କେବେ ଭେଟିବି, ଦେଖା କରିବି, ତାଙ୍କ ସହିତ ମୋର ଭେଟ ଘାଟ ହେବ, ଇଏ କେବେଠୁ ଡ୍ରିମ୍ ଥିଲା ଇଏ ସ୍ୱପ୍ନ?
ଏ ଡ୍ରିମ୍ଟା ବହୁତ ଆଗରୁ ଥିଲା। ଯେତେବେଳୁ ମୁଁ ଜାଣିଛି ଯେ ସେକେଣ୍ଡ ODIଟା ହେବ ବାରବାଟୀ ଷ୍ଟାଡ଼ିୟମରେ, ମୁଁ ସେଇ ଦିନଠୁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ବି ଥିଲି। ମୁଁ ଚେଷ୍ଟା କରୁଥିଲି ରୋହିତ ସାର୍ଙ୍କ ସହିତ ଦେଖା କରିବି। ବହୁତ କିଛି କଲା ପରେ ମୁଁ ଗଲି ଡାଇରେକ୍ଟ ଭୁବନେଶ୍ୱର ମେଫେୟାର ଭିତରେ। କଷ୍ଟଟା କହିଲି ଆପଣଙ୍କୁ, ବହୁତ କଷ୍ଟରେ ଭିତରେ ପଶିଲି, ତାପରେ ହେଲା, ମୁଁ ଗଲି ତାଙ୍କ ଭିତରେ, ତାଙ୍କ ପାଖକୁ।
କ'ଣ ପଚାରିଲେ? ତୁମେ କ'ଣ ଭାବୁଥିବ, କ'ଣ ସାର୍ ମୋତେ ପଚାରିବେ, ମୁଁ ଏତେ ବଡ଼ ଫ୍ୟାନ୍ ମୋତେ?
ମୁଁ ଭାବିନଥିଲି ତାଙ୍କ ବିହେଭିଅର୍ ଏତେ ଭଲ ହେବ। ଭାବିଲି ଏତେ ବଡ଼ ଲୋକ ଏତେ ମାନେ ଭଲ ବିହେଭିଅର୍ କରିପାରିବେନି ମୋ ସହିତ କ'ଣ। ତ ତାଙ୍କ ସିଏ ବହୁତ ଡାଉନ୍ ଟୁ ଆର୍ଥ, ତାଙ୍କ ବିହେଭିଅର୍ ବି ବହୁତ ଭଲ, ମାନେ ତାଙ୍କ ବିହେଭିଅର୍ ବହୁତ ଭଲ ଆଉ ସେ ବହୁତ ଡାଉନ୍ ଟୁ ଆର୍ଥ।
ଆଚ୍ଛା, କ'ଣ ତାପରେ ସେ ପଚାରିଲେ ସବୁ କ'ଣ, ତୁମେ କ'ଣ କହିଲ? ଆଉ କ'ଣ କିଛି ତୁମେ ଯେ କ୍ରିକେଟ୍ ପାଇଁ ତାଙ୍କ ଫ୍ୟାନ୍ ଅଛ କହୁଛ, କ'ଣ ବଡ଼ ହେଲେ କ୍ରିକେଟର ହେବ ବୋଲି କହୁଛ, କ'ଣ ସବୁ ଟିପ୍ସ ସେତେବେଳେ କିଛି ମାଗିଲ କିଛି?
ଆଜ୍ଞା। ନା, ମାନେ ମୁଁ ତ ନର୍ଭସ୍ ହେଇଯାଇଥିଲି, ମୁଁ ଭିତରେ ଭିତରେ କାନ୍ଦୁଥିଲି।
ହଁ,
ମାନେ ମୋ ଠାକୁରଙ୍କୁ ଦେଖିଦେଲି ସତ ଲାଇଫ୍ରେ, ମାନେ ମୁଁ ଭିତରେ ଭିତରେ ବହୁତ କାନ୍ଦୁଥିଲି ଆଉ ମାନେ ନର୍ଭସ୍ ଏତେ ହେଇଯାଇଥିଲି ଯେ କିଛି କହିପାରିଲିନି ତାଙ୍କୁ।
ମାନେ ମନରେ ବହୁତ କଥା ଭାବିଥିଲ ପଚାରିବି ବୋଲି ରୋହିତ ସାର୍ଙ୍କୁ, କିନ୍ତୁ
ଆଜ୍ଞା, ମୁଁ କହିଥିଲି ସାର୍ ବାଲେଶ୍ୱର ବି ଆସିବେ, ମୁଁ ଭାବିଥିଲି କହିଥାନ୍ତି, କିନ୍ତୁ ସବୁ ଭୁଲିଗଲି ସେଇଠି।
ହଁ, ଆଚ୍ଛା
ଆଉ ତାପରେ ରିଷଭ ପନ୍ତ ମୋତେ ପଚାରୁଥିଲେ, ମୁଁ କାହା ସହିତ କିଛି କଥା ହେଇପାରିଲିନି, ମୋତେ ସେମାନେ ପଚାରୁଥିଲେ।
ଆଚ୍ଛା, ମାନେ ଯେତେବେଳେ ଦେଖିନେଲ ରୋହିତ ଶର୍ମାଙ୍କୁ ସେତେବେଳେ, ତ ସେତେବେଳେ ପୁରା ସବୁ କିଛି ଭୁଲିଗଲ।
ଆଜ୍ଞା।
ରିଷଭ ପନ୍ତ କ'ଣ ପଚାରୁଛନ୍ତି ସେ ସବୁ ମନେ ଅଛି?
ହଁ, ସେଗୁଡ଼ା ମନେ ଅଛି।
ହଁ, କ'ଣ କ'ଣ ପଚାରିଲେ ସବୁ?
ରୋହିତ ଶର୍ମା ଯାହା ପଚାରିଥିଲେ ସେଗୁଡ଼ା ମନେ ଅଛି। ରୋହିତ ଶର୍ମା ପଚାରିଲେ ତୁମ ନାଁ କ'ଣ, କେଉଁ କ୍ଲାସ୍ରେ ପଢ଼ୁଛ, ଆଉ ଏତିକି ପଚାରିଲେ ରୋହିତ ଶର୍ମା।
ହଁ
ରିଷଭ ପନ୍ତ ପଚାରିଲେ ଯେ କେଉଁ କ୍ଲାସ୍ରେ ଅଛ, କ'ଣ ଖେଳୁଛ, ଖେଳୁଛ ଯେଉଁ କ୍ରିକେଟ୍ ଖେଳୁଛ, କେମିତି କ'ଣ କ୍ରିକେଟ୍ରେ କ'ଣ କରୁଛ, ଆଉ ବଡ଼ ହେଇକି କ'ଣ ହେବ, ଏତିକି ପଚାରିଲେ।
ହଁ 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 ହଁ, ଆଚ୍ଛା, ଯଶସ୍ୱୀ ଜୟସ୍ୱାଲ କିଛି ପଚାରିଲେନି?
ଆଉ ଠିକ୍। ମୁଁ ବି ନର୍ଭସ୍ ଥିଲି, କାହା ସହିତ କଥା ହେଇପାରିନଥିଲି।
କେବଳ ମାଇଣ୍ଡରେ ଥିଲା ରୋହିତ ସାର୍ ନା କ'ଣ, ନା କ'ଣ ଥିଲା?
ଆଜ୍ଞା। ହଁ, ରୋହିତ ସାର୍ଙ୍କ ସହିତ ଖାଲି ଦେଖା କରିବାର ଥିଲା, ମିଳିଗଲେ।
ହଁ
ଆଉ ତାଙ୍କ ସହିତ ବି ଟିକେ ଦେଖା କରିବା, ସିଏ ବି ମୋତେ ଭଲ ପାଆନ୍ତି, ମାନେ ମୁଁ ତାଙ୍କୁ ଭଲ ଦେଖାଏ, ମାନେ ସେ ତାଙ୍କ ସହିତ ବି ଦେଖା କରିଦେଲି, ସେଇଟା ବି ଗୋଟେ ଗ୍ରେଟ୍ ଆଚିଭମେଣ୍ଟ।
ହଁ
ଆଉ ୟଶସ୍ୱୀ ଜୟସ୍ୱାଲଙ୍କ ସହିତ ଦେଖା କଲାବେଳକୁ ମୁଁ ଫୁଲ୍ ନର୍ଭସ୍ ଅଛି, ମୋ ମାଇଣ୍ଡଟା ପୁରା ନର୍ଭସ୍ ଅଛି, ମାନେ ମୁଁ କିଛି କହିପାରୁନି କାହାକୁ।
ହଁ
ମୁଁ ଖାଲି ସାର୍ କହିଲି, ସାର୍ ୱାନ୍ ଅଟୋଗ୍ରାଫ ପ୍ଲିଜ୍, ସେତିକି କହିଲି, ଆଉ କିଛି କହିପାରିଲିନି ମୁଁ କାହାକୁ।
ହଁ, କିଏ କିଏ ସବୁ ଅଟୋଗ୍ରାଫ ଦେଇଛନ୍ତି? କେଉଁ ଅଟୋଗ୍ରାଫ କାହାର? ଆମେ ଦେଖୁଛୁ ସାର୍ଟ ସାରା ତ ଲେଖା ହେଇଛି।
ଆଜ୍ଞା, ଏଇଟା ହେଲା ଆଉ ମୁଁ ଜଣେ ଇଂଲଣ୍ଡର ଖେଳାଳି, ୱିକେଟ୍ କିପର ଓପନର, କେକେଆର୍ ବି ସେ ଖେଳନ୍ତି, ଫିଲ୍ ସଲ୍ଟ।
ହଁ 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 ହଁ, ଏଇଟା ହଁ ହଁ
ଏଇଟା ରୋହିତ ଶର୍ମାଙ୍କର। ଆଜ୍ଞା, ମୁଁ କହିଲି ସାର୍ ଛାତିରେ ମାରିଦେବେ। ତାପରେ ଏଇଟା ରିଷଭ ପନ୍ତଙ୍କର, ତାପରେ ଇଏ ୟଶସ୍ୱୀ ଜୟସ୍ୱାଲଙ୍କର, ଆଉ ଏଇଟା ଫିଲ୍ ସଲ୍ଟଙ୍କର।
ହଁ ହଁ, ଆଚ୍ଛା, ମାନେ ଏଇ ଯେଉଁ ଦେଖୁଛୁ ଆମେ ଏ ଟି ସାର୍ଟଟି ପୁରା ଚାରିଜଣ ଯେଉଁ ବେଷ୍ଟ ପ୍ଲେୟର, ସବୁଠୁ ବଡ଼ କଥା ଯେ ଯାହାକୁ ତୁମେ ଗଡ଼୍ ବୋଲି ଭାବୁଛ, ଯେ କ୍ରିକେଟର ଗଡ଼୍, ତାଙ୍କରି ଅଟୋଗ୍ରାଫ।
ତାଙ୍କରି।
ଆଚ୍ଛା, ଇଏ ଧର ସାର୍ଟ, ଏ ସାର୍ଟ କେମିତି କ'ଣ ରଖିବ? ଏ ସାର୍ଟ କିଛି ଧର ସପୋଜ ଯେଉଁ ବାଟରେ ବର୍ଷା ହେଲା, ଓଦା ହେଇଗଲା, କି ମମି ଘରେ ରଖିଥିବ, ମମିକୁ ଓଦା କରିଦେବେ କି ଭେଜ ସଫା କରିଦେବେ?
ନା, ଏଇଟା କେହି ଜାଣିଛନ୍ତି, କେହି ଏଇଟାକୁ ଓଦା କରିବେନି, ସଫା କରିବେନି।
ହଁ,
ଏଇଟା ମୁଁ ତାକୁ ପରେ ରଖିଦେବି, ଲେମିନେଟ୍ କରି ରଖିଦେବି।
ଲାମିନେଟ୍। ଆଚ୍ଛା, ଇଏ ଆଉ କେବେ ମିଳିବ କି ନାହିଁ ଏ ବିଶ୍ୱାସ ଅଛି ରୋହିତ ସାର୍ ଆଉ ଥରେ ଫେର ଦେଖା ହେବ?
ନା, ଏଇଥର ଆଉ ତ ଦେଖା ହେଇପାରିବନି, ଯଦି ବଡ଼ ହେଇକି ଯେତେବେଳେ ସେ ଦେଖା କରିପାରିଲେ।
କ'ଣ ହେବ ତୁମେ ବଡ଼ ହେଲେ କ'ଣ ହେବ ପ୍ରକୃତରେ?
କ୍ରିକେଟର ହେବି।
କ୍ରିକେଟର। ରୋହିତ ଶର୍ମାଙ୍କର କେଉଁ ଜିନିଷ ବେଶୀ ଭଲ ଲାଗେ, କେଉଁ ସବୁ ସର୍ଟ ବିଶେଷ କ୍ରିକେଟ ଭାବରେ ସେ ଦେଖୁଛନ୍ତି ସେଦିନ ଦେଖିଲ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେଉଁଦିନ ତୁମେ ଦେଖା କରିଛ ତା ପର ମ୍ୟାଚ୍ରେ ସେ ସେଞ୍ଚୁରୀ ମାରିଛନ୍ତି, ସେ ସେତେବେଳେ କେମିତି ଲାଗିଲା ଆହୁରି?
ଆଜ୍ଞା। ମୋତେ ଲାଗିଲା ସେ ମୁଁ ତାଙ୍କର ଲକି ଇଏ ବୋଲି, ମୁଁ ତାଙ୍କ ଲକି ବୋଲି ସେ ସେଞ୍ଚୁରୀ ମାରିଦେଲେ, ମୋତେ ଲାଗିଲା ଯେଉଁ ଭଳିଆ।
ହଁ ହଁ,
ଆଉ କ'ଣ ହେଇଥିବ ତାଙ୍କର।
ସେମିତି କିଛି କେବେ ରୋହିତ ଶର୍ମା ସହିତ ଅନଲାଇନ୍ ଚାଟ୍ ବା ଏମିତି ତାଙ୍କ ପେଜ୍ ଖୋଲିକି ସାଇଟ୍ ଖୋଲିକି ସେଭଳିଆ କିଛି ସର୍ଚ୍ଚ କର?
ନା।
ସେମିତି କିଛି କରନି?
ନା।
ସେ ମାନେ ଇଚ୍ଛା ହୁଏ ତାଙ୍କ ସହିତ କରିବା ପାଇଁ ସେମିତି ଇଚ୍ଛା ହୁଏ ତାହେଲେ?
ନା। କଥା ହେବ ଯଦି ଡାଇରେକ୍ଟ ଟୁ ଡାଇରେକ୍ଟ କଥା ହେବ।
ଆଚ୍ଛା, ମାନେ ହେଇପାର କେବେ ସେମିତି ତାଙ୍କର କଥା ହେଇପାରୁଛ କେବେ ଆଗରୁ?
ଏଇଟା ତ ଫାର୍ଷ୍ଟ ଟାଇମ୍ ଥିଲା ମୋର।
ଆଚ୍ଛା, ଆଉ ତାଙ୍କ ସହିତ ସେମିତି ଯୋଗାଯୋଗ କରିବା ପାଇଁ କେବେ ଚେଷ୍ଟା କରିନ?
ଯୋଗାଯୋଗ କରିବାକୁ ଚେଷ୍ଟା ତ ବହୁତ କରିଛି, କିନ୍ତୁ କେମିତି ହେବ, ମୁଁ କେଉଁଠି ସିଏ କେଉଁଠି।
ଆଚ୍ଛା, କିନ୍ତୁ ଫାଇନାଲି ଦେଖା ହେଇଗଲା, ସେଞ୍ଚୁରୀ ବି ସେ ମାରିଲେ, ତୁମେ ଲକି ବୋଲି ଭାବିଲେ ରୋହିତ ଶର୍ମା ପାଇଁ ତୁମେ ଲକି।
ଆଜ୍ଞା, ବହୁତ। ଆଜ୍ଞା।
ଆଚ୍ଛା, ପ୍ରକୃତରେ ରୋହିତ ଶର୍ମାଙ୍କର ଆଉ କେଉଁ କେଉଁ ଜିନିଷ ଭଲ ଲାଗେ? ଯେଉଁ ସର୍ଟ ଗୁଡ଼ା କଥା କହୁଛ, କ'ଣ ବେଶୀ ତାଙ୍କର କେଉଁ ବେଶୀ ସର୍ଟ ଗୁଡ଼ା ଯେମିତି ସବୁଠୁ ଅଧିକା ଭଲ ଲାଗିଲା?
ପୁଲ୍ ସଟ୍।
ଫୁଲ୍ ସର୍ଟ କେମିତି କ'ଣ ସେ ମାରନ୍ତି କହିପାରିବ ଟିକେ?
ସେ ମାରିବା ତ କେମିତି କହିବି, ଗୋଟେ ଗୋଡ଼ ଆଗକୁ ନେଇକି ଏମିତି କରି ମାରନ୍ତି, ରାଇଟ୍ ହ୍ୟାଣ୍ଡରେ କି ଉଠେଇକି ମାରିବେ ବାଉନ୍ସର ବଲ୍ରେ।
ହଁ, ଏମିତି କ'ଣ ହୁଏ ସେଇଟା? ସେ ଛଅ ଛଅ ଦୁଇଟା ହୁଏ ନା?
6 6 4 ଦୁଇଟା ଯାଏ।
ଆଉ ଥରେ ସୁଯୋଗ ମିଳିଲେ ନିଶ୍ଚିତ ଫେର ଦେଖା କରିବା ପାଇଁ ଚାହିଁବ।
ଆଜ୍ଞା।
ବଡ଼ ହେଲେ ରୋହିତ ଶର୍ମା ହିଁ ହେବ, ରୋହିତ ଶର୍ମାଙ୍କ ଭଳିଆ ଖେଳିବ।
ଆଜ୍ଞା। ଆଜ୍ଞା।